ଦେଖିପାରୁଥିବେ, ଏବେ ଭଟ୍ଟାରିକା ମନ୍ଦିର ପାଖରେ ଅଛି। ପାଣି ଟୋଟାଲ ଫୁଲ୍ ହେଇଯାଇଛି। ଯଜ୍ଞ ମଣ୍ଡପ ତ ଟୋଟାଲ ପାଣି ସ୍ରୋତ ହେଉଛି ଯେମିତି ହେଉଛି। ଦେଖନ୍ତୁ ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି। ପାଣି ଟୋଟାଲ ପାହାଚ ପାଖରେ ପାଣି, ମଣ୍ଡପ, ଯଜ୍ଞ ମଣ୍ଡପ ପାଣି, ପୁରା ମନ୍ଦିର ବି ପାଣି। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ବାହାରିଲି ଭଟ୍ଟାରିକା। ତ କାଲି ଆକ୍ଚୁଆଲି ଶୁଣିଥିଲି ତ ଭଟ୍ଟାରିକାରେ ପାଣି ଏଣ୍ଟ୍ରି ହେଇଯାଇଛି, ଯେଉଁଟାକି ବେଢ଼ା ଚାରିପଟ ବୁଲି ଯାଇଛି। ଏବେ ପାଖାପାଖି ବେଢ଼ା ଉପରେ ଫୁଟେ ଦେଢ଼ ଫୁଟ ପାଣି ଚାଲୁଥିବ। ଚାଲନ୍ତୁ ଯିବା, ଆଜି ବୁଲି ଦେଖିବା ମା ଭଟ୍ଟାରିକାଙ୍କ ମନ୍ଦିରରେ କେତେ ପାଣି କେଉଁ ଏରିଆରେ ପଶିଛି ଆଉ କେମିତି କ'ଣ ଦେଖାଯାଉଛି। ତ ଆକ୍ଚୁଆଲି ନଦୀ ବଢ଼ିଯାଇଛି ପୁରା ମହାନଦୀ। ଚାଲନ୍ତୁ ବୁଲି ଦେଖିବା ଆଜି ଭଟ୍ଟାରିକା। ତ ଏବେ ବର୍ତ୍ତମାନ ମୁଁ ହେଇଗଲି ମା ଭଟ୍ଟାରିକା। ଏଇଠୁ 6 କିଲୋମିଟର ଟେମ୍ପଲ୍। ତ ମା ଭଟ୍ଟାରିକାଙ୍କ ଟେମ୍ପଲ୍ ଏଇଠୁ 6 କିଲୋମିଟର। ଏପଟେ ଦେଖନ୍ତୁ ଗେଟ୍ ମା ଭଟ୍ଟାରିକାଙ୍କର। ଚାଲନ୍ତୁ ଆମେ ଏଇବାଟେ ଯିବା, ସିଧା ଯିବା। ଏଇଠୁ 6 କିଲୋମିଟର ଭଟ୍ଟାରିକା ଟେମ୍ପଲ୍। ଦେଖିବା ମାଆଙ୍କ ମନ୍ଦିରରେ କେତେ ବାଟ ପାଣି ଉଠିଲାଣି। ତ ମହାନଦୀରେ ଆକ୍ଚୁଆଲି ବଢ଼ି ଆସିଛି। ଆଉ ମନ୍ଦିର ଭିତରେ ବେଢ଼ା ଭିତରେ କେତେ ପାଣି ହେଇଛି, ଚାଲନ୍ତୁ ଆମେ ଆଜି ବୁଲି ଦେଖିବା। ତ ପାଣି ଆକ୍ଚୁଆଲି ରୋଡ଼ କରରେ ଲାଗିଗଲାଣି। ଆରେ ଭାଇ, ତ ମନ୍ଦିର ଉପରେ ତ ପାଣି ଫୁଲ୍ ହେଇଯାଇଥିବ, ପୁରା ଭିତରକୁ ପାଣି ପଶିଯାଇଥିବ। ଏଇ ବ୍ରିଜଟା ଆକ୍ଚୁଆଲି ଡାଉନ୍ ଥିଲା, ଏବେ ପାଣି ଏଇଠୁ ବନ୍ଦ ହେଉଥିଲା, ବ୍ଲକ୍ ହେଇଯାଉଥିଲା। ଏବେ ଏଇ ବ୍ରିଜଟା ହେଇଯାଇଛି, ସେଇଥିପାଇଁ ପାଣି ଦୁଇପଟ ସାଇଡ଼୍ରେ ଅଛି, ବଟ୍ ଏପଟେ ନାହିଁ ବ୍ରିଜ୍ ଉପରେ। ଚାଲନ୍ତୁ ଯିବା, ପହଞ୍ଚିବା ମନ୍ଦିର ପାଖରେ, ଦେଖିବା ମନ୍ଦିରରେ କେତେ ପାଣି କେଉଁଠି ହେଇଛି। ଆରେ ଭାଇ, ରୋଡ଼ ଉପରକୁ ପାଣି କ୍ରସ୍ କଲାଣି, ପଡ଼ିଆ ଫୁଲ୍। ଏପଟେ ପାଣି କ୍ରସ୍ କରିକି ଆସି ପଡ଼ିଆ ଫୁଲ୍ ହେଇଗଲାଣି। ଦେଖନ୍ତୁ, ପଡ଼ିଆରେ ଟୋଟାଲ୍ ପାଣି ଫୁଲ୍। ଆରେ ଭାଇ, ଇଏ କ'ଣ ଅବସ୍ଥା ହେଇଗଲାଣି, ଏଠି ପାଣି ଫୁଲ୍। ଆଉ ମନ୍ଦିର ଭିତରେ ତ ପାଣି ଟୋଟାଲି ହେଇଯାଇଥିବ। ପାଣି ଫୁଲ୍ ହେଇଗଲାଣି ମନ୍ଦିରରେ ନା। ଏପଟେ ସବୁ ଟୋଟାଲ ପାଣି ଦୁଇପଟ ସାଇଡ଼ରେ ଫୁଲ୍ ହେଇଗଲାଣି। ଏପଟ ଭିତରେ ବି ଫୁଲ୍ ହେଇଗଲାଣି ପାଣି ବୋଧ ହୁଏ। ପାଣି ଏପଟୁ ବାହାରିକି ପାଣି ପଳେଇ ଆସିଲାଣି ଭାଇ, ଟୋଟାଲି ପାଣି ଫୁଲ୍ ହେଇଗଲାଣି ଏପଟୁ। କେମିତି ହେଇଛି ଦେଖନ୍ତୁ। ଅଲରେଡ଼ି ପୋଲିସ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମା ଭଟ୍ଟାରିକାଙ୍କ ଟେମ୍ପଲ୍ ପାଖରେ। ତ ପାଣି ଆକ୍ଚୁଆଲି ଟୋଟାଲ୍ ଭିତରେ ଫୁଲ୍ ହେଇଯାଇଛି। ତ ମନ୍ଦିର ପାଖକୁ ତ ଯାଇ ହେବନି, ମାନେ ଏତେ ସ୍ରୋତ ହେଉଛି ତାର କହିବା କଥା ନାହିଁ। ତ ଆମେ ଖାଲି ଯିବା, ଚାଲନ୍ତୁ ସେଠି ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ଦେଖନ୍ତୁ ହେଉଛି ମାଆଙ୍କ ମନ୍ଦିର। ଟୋଟାଲି ଆଉ ଭିତରକୁ ପ୍ଲେସ୍ ହିଁ ନାହିଁ, ପାଣି ଟୋଟାଲ୍ ପାଣି ଫୁଲ୍ ହେଇଗଲାଣି। ତ ଭାଇମାନେ ଯାଇଛନ୍ତି ହେରି କେତେ ଜଣ ସେପଟେ ଭିତରକୁ ଚାଲିକି, ଆମେ ସେପଟେ ଯିବା। ଆଉ ତ ଆମେ ଚାଲନ୍ତୁ ସେପଟେ ପାହାଡ଼ ବାଟେ ଯିବା, ବୁଲିକି ଆସିବା, ଚାଲନ୍ତୁ। ତ ଆକ୍ଚୁଆଲି ଏପଟେ ତ ପାଣି ଯାଇ ହେବନି, ତ ଆମେ ଯିବା ସେପଟେ ପାହାଡ଼ ପଟେ ଗୋଟେ ୱେ ଅଛି, ପାହାଚ ପାଖକୁ ଆସିବା, ସେପଟେ ଦେଖିବା ମନ୍ଦିର ପାଖରେ। କ'ଣ?
ଏତେ ହାଇଟ୍ ଦରକାର ହଉଛି?
ଆଉ
ଆଖୁ ଲଗେଇବେ। ଏଇଟା ଭଟ୍ଟାରିକାର ମୁଖ୍ୟ ଦ୍ୱାର ନା?
ହୁଁ।
ଏଇଟା ବି ବୁଡ଼ି ଯାଇଛି, ବହୁତ ଲୋକ ଯାଉଛନ୍ତି ପାଣି।
ତ ଚାଲନ୍ତୁ ଏବେ ଆମେ ଯିବା ସେପଟ ୱେରେ, ପାହାଡ଼ ଉପରେ ଚଢ଼ିକି ଆସିବା। ସେପଟେ ମନ୍ଦିର ପାଖରେ ଗୋଟେ ସିଡ଼ି ଅଛି, ସେପଟେ ଆସିକି ଦେଖିବା, ଚାଲନ୍ତୁ।
ପାହାଡ଼ ପଟେ ବି।
ତ ଏବେ ଆମେ ବର୍ତ୍ତମାନ ଅଧା ପାହାଡ଼ ଉପରେ ହେଇଗଲୁ, କାରଣ ସେପଟେ ଦେଖନ୍ତୁ ମନ୍ଦିରରେ ଟୋଟାଲ୍ ଆମେ ଯେତେବେଳେ ଯାଉଥିଲେ ସେ ଅଧା ବାଟରେ ମୁଖ୍ୟ ଦ୍ୱାର ଯେଉଁଟା ଅଛି ସେଟା ଟୋଟାଲ୍ ପାଣି ଫୁଲ୍ ହେଇଯାଇଛି, ଅଣ୍ଟେ ଉପରେ ପାଖାପାଖି ହେଇଯାଇଛି। ତ ସେଠୁ ତ ଆକ୍ଚୁଆଲି ଆମେ ପ୍ୟାଣ୍ଟ ଟେକିକି ଯାଇପାରିବୁନୁ, ତ ଏଇ ୱେରେ ଯିବୁ। ସେପଟେ ଗୋଟେ ପାହାଡ଼ ଉପରେ ଚଢ଼ିକି ଗଲେ ସେପଟେ ଗୋଟେ ଆମର ଅଛନ୍ତି ପରଶୁରାମ ଅଛନ୍ତି, ତାଙ୍କ ବ୍ୟାକ୍ ସାଇଡ଼୍ରେ ଆମେ ବାହାରିବା। ଆଉ ସେଇଠି ମନ୍ଦିର ଭିତରେ ଦେଖିବା କେମିତି କ'ଣ ପାଣି ହେଇଛି, ପୁରା ଟୋଟାଲ୍ କ୍ଲିୟର ସେ ଭିଜିବଲ୍ ହେବ ସେଇଠି। ଚାଲନ୍ତୁ ଦେଖନ୍ତୁ, ଏଠି ଆଗରେ ଦୀପୁନା ତପୁ ସବୁ ଆଗରେ ଚାଲିଛନ୍ତି, ଆମେ ଏବେ ପଛେ ପଛେ ଯାଉଛୁ। ଯେହେତୁ ଏଇଟା ଭଟ୍ଟାରିକା ମାଆଙ୍କ ମନ୍ଦିର, ତ ଏଠି ସବୁ ଯୋଗିନୀମାନଙ୍କର ସବୁ ପ୍ରତିମୂର୍ତ୍ତି ଅଛି। ନାଇଁ, 64 ଯୋଗିନୀ ନୁହେଁ ଯଦିଓ ସବୁ ମାଆଙ୍କର ଅବତାର ମାନ ସବୁ ଅଛି। ଆଉ
କେତେଟା ମନ୍ଦିର ତଥାପି
ଅଛି ବହୁତ ମନ୍ଦିର, 8-10ଟା।
ତ ଦେଖିପାରୁଥିବେ ଆମେ ଏବେ ପାହାଡ଼ ଉପରକୁ ଚଢ଼ିକି ଯାଉଛୁ। ବାପରେ, ଓ ବାପରେ, ଗଛ ମୁଛ ଧରିକି ଯିବାକୁ ପଡ଼ୁଛି, ଡାଳ ପତ୍ର ସବୁ। ଏତେ ଟୋଟାଲ ପାହାଡ଼ ଉପରକୁ ହାଇଟ୍ ଅଛି। ଆଗରେ ପରଶୁରାମଙ୍କର ଗୁଫା ଯେଉଁଟା ଅଛି ସେଇଟା ବି ଅଛି। ସେଇଠି ପ୍ରଥମେ ମା ଭଟ୍ଟାରିକା ପୂଜା ପାଉଥିଲେ। ସେଇଠି ଦେଖନ୍ତୁ ପରଶୁରାମଙ୍କ ଗୁମ୍ଫା, ଯେଉଁଠି ମା ଭଟ୍ଟାରିକା ପ୍ରଥମେ ପୂଜା ପାଉଥିଲେ। ଆଉ ଏଇଠି ଗୋଟେ ୱାଚିଂ ଟାୱାର ଅଛି ରାଇଟ୍ ସାଇଡ଼୍ରେ, ସେଇଠି ଆମେ ଛିଡ଼ା ହେଇକି ଦେଖିବା ମହାନଦୀଟା କେମିତି ଦେଖାଯାଉଛି। ଏଇପଟରେ ୱାଚିଂ ଟାୱାରଟା, ୱାଚିଂ ଭ୍ୟୁଟା ଛିଡ଼ା ହେଇକି ଟୋଟାଲ ମହାନଦୀର ଭ୍ୟୁ ନେଇପାରିବେ। ଗଛପତ୍ର ସବୁ ତଳକୁ ନା ହେଇଗଲାଣି। ତ ଏଇ ଆଗରେ ଏଇଟା ହେଉଛି ଷୋଳ ଗମ୍ଭୀରା। ୱାଓ, ମହାନଦୀର ଭ୍ୟୁ ଏଇଠୁ ନେବେ। ୱାଓ, କ'ଣ ଦେଖାଯାଉଛି ଦେଖନ୍ତୁ। ଏଇଠୁ ଦେଖିବ ମହାନଦୀର ଭ୍ୟୁ। ମନ୍ଦିର ଦେଖନ୍ତୁ କେମିତି ଦେଖାଯାଉଛି ତଳୁ। ମନ୍ଦିର ଭିତରେ ପାଣି ଟୋଟାଲ ପଶିଯାଇଛି, ତଳୁ କେମିତି ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଅଛି ପାହାଡ଼ ଉପରେ। ତ ଏପଟ ସାଇଡ଼୍ରେ ଆମେ ଯିବା, ରାଇଟ୍ ସାଇଡ଼୍ରେ ତଳକୁ ଡାଉନ୍ କରିକି ସେପଟେ ଆମେ ଯିବା, ଦେଖିବା ସେଇଠି ମା ଭଟ୍ଟାରିକା ଅଛନ୍ତି ଆଉ ମନ୍ଦିରରେ କେତେ ପାଣି ହେଇଛି। ଚାଲନ୍ତୁ ସେପଟେ ଦେଖନ୍ତୁ ମହାନଦୀ କେତେ ପାଣି ଦୂରରେ ସ୍ରୋତ ହେଉଛି, ଏଠୁ ସୁ ସୁ ଶୁଭୁଛି। ଚାଲନ୍ତୁ ଯିବା ମନ୍ଦିର ପାଖକୁ ପହଞ୍ଚିବା। ତ ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ହେଇଗଲି, ପାହାଡ଼ ଉପରେ ଯାଉଛି ଷ୍ଟେପ୍ରେ। ସୁ ସୁ ଉପରେ ଜୋରସେ ଶୁଭୁଛି ପାଣି, ପାଣି ଏତେ ଜୋର ସୁ ସୁ ଶୁଭୁଛି କହିବା କଥା ନାହିଁ। ତ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ ଏବେ। ବାପରେ, ପାଣି ପୁରା ସୁ ସୁ ଡାକ ଦେଉଛି ନା। ଦେଖନ୍ତୁ କେମିତି ହେଇଛି ମନ୍ଦିର ପାଖରେ, ବହୁତ ସାରା ଲୋକ ବୁଲୁଛନ୍ତି। ବାପରେ, କେତେ ଜୋର ପାଣି ସବୁ ସବୁ ହେଉଛି। ଟୋଟାଲ ମନ୍ଦିରରେ ପାଣି ଭର୍ତ୍ତି ହେଇଗଲାଣି, ଲୋକ ସବୁ ବୁଲୁଛନ୍ତି ଅଲରେଡ଼ି।
ଏଟା ଷୋଳ ମନ୍ଦିର ଉପରକୁ ରାସ୍ତା। ଷୋଳ ମନ୍ଦିର, ଚାଲ।
ଟୋଟାଲ ଦେଖନ୍ତୁ ମନ୍ଦିର ଉପରକୁ ପାଣି କେମିତି ମନ୍ଦିର ଉପରେ ଦେଖନ୍ତୁ ପାଣି ଟୋଟାଲ ସେଠି ଏଣ୍ଟ୍ରି କଲାଣି ମନ୍ଦିର ଭିତରେ।
ରାସ୍ତା ବନ୍ଦ କଲେ ଜଣା ପଡ଼ିବ।
ତ ଦେଖିପାରୁଥିବେ ଏବେ ଭଟ୍ଟାରିକା ମନ୍ଦିର ପାଖରେ ଅଛି, ପାଣି ଟୋଟାଲ ଫୁଲ୍ ହେଇଯାଇଛି। ଯଜ୍ଞ ମଣ୍ଡପ ତ ଟୋଟାଲ ପାଣି ସ୍ରୋତ ହେଉଛି ଯେମିତି ହେଉଛି। ଦେଖନ୍ତୁ ପୁରା ଯଜ୍ଞ ମଣ୍ଡପ ସ୍ରୋତ ହେଉଛି ପାଣି, ପୁରା ନଟା ଗଟା ଲାଗିଗଲାଣି।
ଚାଲନ୍ତୁ ସେପଟେ ଯିବା ପାହାଚ ତଳକୁ। ତ ଭାଇ ଦେଖନ୍ତୁ କେମିତି ଦେଖାଯାଉଛି।
ଚପଲ ପିନ୍ଧିକି ପଳେଇଛୁ।
ପାଣି ଟୋଟାଲ ପାହାଚ ପାଖରେ ପାଣି। ପ୍ରଭୁ, ପାଣି ପାହାଚ ପାଖରେ ଟୋଟାଲି ପାଣି। ସେପଟେ ମନ୍ଦିର ଟୋଟାଲ ପାଣି ଭସିକି ଭିତରୁ ଆସୁଛି। ମଣ୍ଡପ, ଯଜ୍ଞ ମଣ୍ଡପ ପାଣି, ଏପଟେ ମନ୍ଦିର ବି ପାଣି। ସେପଟେ ତ ଗଛ ପୁରା ବୁଡ଼ି ଯାଇଛି। ତ ଏବେ ବର୍ତ୍ତମାନ ମୁଁ ଅଛି ମା ଭଟ୍ଟାରିକା ଟେମ୍ପଲ ପାଖରେ। ଏପଟେ ଯଜ୍ଞ ମଣ୍ଡପଟା ଆକ୍ଚୁଆଲି ଏଇଟା ଟୋଟାଲ ଲୋକ ବୁଲନ୍ତି ସେତେବେଳେ। ସେ ମଣ୍ଡପଟା ଦେଖନ୍ତୁ କେମିତି ପାଣି ଥ୍ରୋ ହେଉଛି ଦେଖନ୍ତୁ। ଏପଟେ ପାଣି ଖସିବ ଗୋଡ଼ ଟୋଟାଲ, ମାନେ ଅଛି ସ୍ଲିପ୍ ଟାଇପ୍ର ଟାଇଲ୍ ଦେଖନ୍ତୁ। ତ କେୟାରଫୁଲି ଏପଟେ ଆସିବେନି। ଏପଟେ ଦେଖନ୍ତୁ କେମିତି ହେଇଛି। କାଠ ବାହାରିଲାଣି, ନଦୀରୁ କାଠ ବାହାରିଲାଣି, ବସି ବସି ଧରୁଛନ୍ତି ଭାଇମାନେ। ହଉ ଠିକ୍ ଅଛି। ଏପଟେ ଦେଖନ୍ତୁ ମନ୍ଦିର କେମିତି ହେଇଛି, ପାଣି ଟୋଟାଲ ବୁଡ଼ି ଯାଇଛି, ପାଣି ଲାଗିଯାଇଛି ଟୋଟାଲ ତଳକୁ ନା। ଏଠି ନନ୍ଦୀ ଅଛନ୍ତି ଅଣ୍ଟେ ପାଣିରେ ପୁରା। ଭାଙ୍ଗିବ, ପଇସା ଦିଆହେଇନି, ଭାଙ୍ଗିଯିବ।
ସେଟା ହାଉଳି ହେଲେଣି, ଚାଲ ଚାଲ ବୋଲି।
ହଁ, ସେ ହାଉଳେ ହଁ।
ହଁ, ମୋର ହଉଥାନ୍ତୁ।
ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଆମେ ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବୁଲି ଦେଖିବା। Thanks for watching.